ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଆତଙ୍କବାଦୀ ଆକ୍ରମଣ ନେଇ ଜାରି ହେଲା ସତର୍କ ସୂଚନା। ଡ୍ରୋନ୍, ପ୍ରାଇଭେଟ ହେଲିକପ୍ଟର ଉଡ଼ାଣ ଉପରେ ଲାଗିଲା ପ୍ରତିବନ୍ଧକ। ଜାଣନ୍ତୁ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ସହରରେ ଜାରି ହୋଇଛି ଆଲର୍ଟ। ଏହାକୁ ନଜରରେ ରଖି 13 ନଭେମ୍ବରରୁ ଆଗାମୀ 30 ଦିନ ପର୍ଯ୍ୟନ୍ତ ସହରରେ ଯେକୌଣସି ଡ୍ରୋନ୍, ରିମୋଟ ନିୟନ୍ତ୍ରିତ ହାଲୁକା ବିମାନ ଏବଂ ପାରାଗ୍ଲାଇଡର ଏବଂ ପ୍ରାଇଭେଟ ହେଲିକପ୍ଟର ଉଡ଼ାଣ ଉପରେ ନିଷେଧାଦେଶ ଜାରି କରିଛି ମୁମ୍ବାଇ ପୋଲିସ। ନଭେମ୍ବର 13 ତାରିଖରୁ 12 ଡିସେମ୍ବର ପର୍ଯ୍ୟନ୍ତ ମୁମ୍ବାଇ ସହରରେ ଡ୍ରୋନ୍, ଦୂରରୁ ନିୟନ୍ତ୍ରିତ ହେଉଥିବା ବିମାନ, ପାରାଗ୍ଲାଇଡର, ଘରୋଇ ହେଲିକପ୍ଟର ଏବଂ ହଟ୍ ଏୟାର ବେଲୁନ ଉଡ଼ାଇବା ଉପରେ ରୋକ ଲଗାଯାଇଛି। ମୁମ୍ବାଇ ପୋଲିସ ଏପରି ନିର୍ଦ୍ଦେଶନାମା ଜାରି କରିବା ପଛରେ ଏକ କାରଣ ରହିଛି। ତାହା ହେଉଛି ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବ୍ୟବହାର ହେଉଥିବା ଉପକରଣ ବ୍ୟବହାରକୁ କମ୍ କରିବା। ଗତ 2008 ମସିହା ନଭେମ୍ବର 26 ତାରିଖରେ ମୁମ୍ବାଇ ସହରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 166 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହି ଲୋମହର୍ଷଣକାରୀ ଆତଙ୍କବାଦୀ ଆକ୍ରମଣର ବର୍ଷ ପୂର୍ତ୍ତି ପାଳନ କରିବାକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ସିଆରପିସି ଧାରା 144 ଅନୁଯାୟୀ ମୁମ୍ବାଇ ପୋଲିସ ଏହି ନିର୍ଦ୍ଦେଶନାମା ଜାରି କରିଛି ଏବଂ ଏନେଇ ପୋଲିସ କହିଛି ଯେ ଏହାକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଭାରତୀୟ ଦଣ୍ଡ ସଂହିତା ଧାରା 188 ଅନୁଯାୟୀ ଦଣ୍ଡିତ କରାଯିବ। ମୁମ୍ବାଇ ପୋଲିସର ସୂଚନା ଅନୁସାରେ ଆତଙ୍କବାଦୀ ଡ୍ରୋନ୍, ଦୂରରୁ ନିୟନ୍ତ୍ରିତ କରାଯାଇ ପାରୁଥିବା ବିମାନ, ପାରାଗ୍ଲାଇଡର ବ୍ୟବହାର କରିପାରନ୍ତି। ଏହି ଉପାୟରେ ସେମାନେ ଭିଆଇପି ଲୋକଙ୍କୁ ଟାର୍ଗେଟ କରିପାରିବେ, ବହୁ ପରିମାଣରେ ଲୋକଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରିପାରିବେ, ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିପାରିବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିଭ୍ରାଟ ସୃଷ୍ଟି କରିପାରିବେ। ତେବେ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ମୁମ୍ବାଇ ପୋଲିସ ଏହାର ନିର୍ଦ୍ଦେଶ ଦେଇଛି ଯେ ଏହି ଉଡ଼ନ୍ତା ବସ୍ତୁ ବ୍ୟବହାର କରି କୌଣସି ସମ୍ଭାବ୍ୟ ଆକ୍ରମଣକୁ ରୋକିବା ପାଇଁ ବିହାନ ମୁମ୍ବାଇ ପୋଲିସ କମିଶନରେଟ୍ ଅଧୀନରେ ଏପରି କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଇବାର ଆବଶ୍ୟକ ରହିଛି। ଏହି କ୍ରମରେ 13 ନଭେମ୍ବରରୁ ଆଗାମୀ 30 ଦିନ ପର୍ଯ୍ୟନ୍ତ ସହରରେ ଯେକୌଣସି ଡ୍ରୋନ୍, ରିମୋଟ ନିୟନ୍ତ୍ରିତ ହାଲୁକା ବିମାନ, ପାରାଗ୍ଲାଇଡର, ଘରୋଇ ହେଲିକପ୍ଟର, ହଟ୍ ଏୟାର ବେଲୁନ ଉଡ଼ାଣ ଉପରେ ରୋକ ଲଗାଯାଇଛି। ତେବେ ଏଭଳି ଏକ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ମୁମ୍ବାଇ ପୋଲିସ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।